ଆପଣମାନଙ୍କୁ ଗୋଟେ 24 ବର୍ଷର ପୁରୁଣା ହୋଟେଲ ନେଉଛି, ଯେଉଁଠି ଆପଣମାନେ ବିଭିନ୍ନ ପ୍ରକାର ଖାଇବା ଦେଖିବାକୁ ମିଳିବ। ସେଇ ଜାଗାର ମଟନ୍ ହିଁ ସେଇ ହୋଟେଲର ପରିଚୟ। ସମସ୍ତେ ପାଠ ପଢ଼ିଲା ପରେ ଜବ୍ ଓରିଏଣ୍ଟେଡ଼, କିଏ କ'ଣ, ମାନେ ସବୁ କିଛି ପ୍ରଫେସନାଲ ଲାଇନ୍ ଯିବା ପାଇଁ ଚାହୁଁଛନ୍ତି। କାହିଁକିନା ଆଜିକା ଟ୍ରେଣ୍ଡ, ଆଜିକା ଜେନେରେସନ୍ କିଏ ଚାହିଁବେନି ଏଭଳିଆ ବାପାଙ୍କ କୌଳିକ ବୃତ୍ତିକୁ ଆଣିକରି ଆପଣେଇବା ପାଇଁ। ଆଉ ଲୋକଙ୍କୁ ଭଲ ଖାଇବା ଦେଉଛନ୍ତି।
ବଡ଼ ବାପା ପୁଅ, ଦାଦା ପୁଅ ସବୁ ମିଶିକି ଆ ଭିତରେ ଅଛନ୍ତି।
ସବୁ ମିଶିକିରି ଆପଣମାନେ ରହିଛନ୍ତି, ସେଇଟା ଗୋଟେ ବହୁତ ଭଲ ଗୋଟେ।
ଆଜ୍ଞା।
ଆଉ ମାଉସୀ ମଧ୍ୟ କାମ କରୁଛନ୍ତି, ଯାହା ଗୋଟେ ସ୍ତ୍ରୀ ଲୋକକୁ ଆପଣ ଆଗକୁ ବଢ଼େଇବା ପାଇଁ ଦେଇଛନ୍ତି। ତ ଭାଇ ଓ ଭଉଣୀମାନେ, ମଟନ୍ ଥାଳି ଖାଇବାକୁ ଅଛି। କ'ଣ କ'ଣ ସବୁ ଆଇଟମ୍ ଆସୁଛି ଦେଖେଇ ଦେଉଛି। ରାଇସ୍ ତ ଏଭଳିଆ ଆସିବ, ତା ସହିତ ଏଭଳିଆ ଗିନାରେ ଗିନାଟେ ମଟନ୍ ଆସିବ, ଟିକେ ସାଲାଡ଼ ଆସିବ, ଇଏ ଆସିଗଲା, ତାପରେ ଭଜା, ଇଏ ଚିପ୍ସ, ଇଏ ଡାଲି, ତାପରେ ଲଙ୍କା, ପିଆଜ, ଲେମ୍ବୁ ଏଭଳିଆ ଆପଣମାନଙ୍କୁ ଆସିବ। ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନଙ୍କୁ ଆଉ ଗୋଟେ ଭ୍ଲଗ୍ରେ ସ୍ୱାଗତ କରୁଛି। ଆଜି ବଢ଼ିଆ ଗୋଟେ ମଟନ୍ ଥାଳି ଖାଇବା। ଆଉ ଜଣେ ଭାଇ ଯିଏକି ନିଜ ପାଠପଢ଼ା ସରିଲା ପରେ, ବିକମ୍ ସରିଲା ପରେ ଆସିକିରି ନିଜ ଫ୍ୟାମିଲି, ନିଜ ବାପାଙ୍କର କୌଳିକ ବୃତ୍ତିକୁ ଆପଣେଇ ନେଇଛନ୍ତି ଆଉ ଲୋକମାନଙ୍କୁ ବଢ଼ିଆ ବଢ଼ିଆ ଖାଇବା ଦେଉଛନ୍ତି। ସେ ଜାଗାଟା ହେଉଛି 24 ବର୍ଷର ଗୋଟେ ପୁରୁଣା ଜାଗା, ଯାହାକି ଆପଣମାନେ ସେଠି ଲଞ୍ଚ ସହିତ ଡିନର ମଧ୍ୟ ଖାଇପାରିବେ ଆଉ ବିଭିନ୍ନ ପ୍ରକାର ଖାଦ୍ୟର ସେଠି ଆସର ଦେଖିବାକୁ ମିଳିବ। ତାହେଲେ ଚାଲନ୍ତୁ। ଏଇଟା ଆପଣଙ୍କ ମଟନ୍?
ଆଜ୍ଞା।
ମଟନ୍ଟା ଆପଣ ଅଲଗା ପ୍ରକାର କରୁଛନ୍ତି?
ଏଇଟା ପୁରା କଞ୍ଚା ଦିଆଗଲା, ଆପଣଙ୍କୁ କଞ୍ଚା ଦିଆଗଲା। ତାପରେ ୟା ପରେ ପୁଣି ବସିବ, ହାଣ୍ଡିରେ ବସିବ, ମରା ହବ, ମସଲା ମରା ଦିଆହବ।
ତ ଏଇଟା ପ୍ରଥମ ମଟନ୍ କୋଉ ଭଳିଆ ପ୍ରୋସେସରେ ତିଆରି କଲେ?
ପ୍ରୋସେସ୍ ଆଜ୍ଞା, କଞ୍ଚା ଅଦା, ରସୁଣ, ପିଆଜ କଞ୍ଚା ଦିଆଗଲା। ତାପରେ ଆପଣଙ୍କୁ ୟା ପରେ ମସଲା କେବି ଦିଆହବ। ହାଣ୍ଡିରେ ବସିବ ତ ମସଲା କେବି ଦିଆହବ, ତାପରେ ମରା ହବ ମାଟି ହାଣ୍ଡିରେ।
ତ ଆପଣ କ'ଣ କଲେ ପ୍ରଥମେ ଯାହା କିଛି?
କଞ୍ଚା ଦେଲି, ଅଦା, ରସୁଣ, ପିଆଜ, ସୋରିଷ ତେଲ ଆପଣଙ୍କୁ କଞ୍ଚା ଦିଆଗଲା ପୁରା। ତାପରେ ଆପଣଙ୍କ ହାଣ୍ଡିରେ ବସିବ, ଗ୍ରେଭି ଦିଆହବ, କଷା ହବ, ଆଳୁ ପଡ଼ିବ।
ତ ପ୍ରୋସେସଟା ଆପଣଙ୍କର ଅଲଗା ଅଛି?
ଅଲଗା ଆଜ୍ଞା।
ନର୍ମାଲ ଯୋଉ ଜାଗାରେ ହୁଏ କିନ୍ତୁ ଆପଣଙ୍କର ଅଲଗା ଏଇଟା ଟିକେ ଦର ସିଝା ହେଲା ପରେ ଆପଣ ଆଜ୍ଞା, ମାଟି ହାଣ୍ଡିରେ।
ନାଇଁ, ସେମିତି ହୁଏନି। ମୋ ପ୍ରୋସେସ୍ ଅଲଗା ପ୍ରୋସେସ୍। ଆଜ୍ଞା, ହାଣ୍ଡିରେ ବସିବ। ମାଟି ହାଣ୍ଡିରେ ବସିବ, ବାସ୍।
ତ କହିବାକୁ ଗଲେ ଆପଣ 50% ଏଭଳିଆ ପ୍ରିପେୟାର କରୁଛନ୍ତି ଆଉ 50% ମାଟି ଲୋକ କ'ଣ କରନ୍ତି, ପୁରା ବନେଇକିରି ମାଟି ହାଣ୍ଡିରେ
ମାଟି ହାଣ୍ଡିରେ ହେଉଛି ଆଜ୍ଞା। ଢାଳି ଦିଅନ୍ତି, କିନ୍ତୁ ମୁଁ ନାହିଁ, ମୋ ପ୍ରୋସେସ୍ ଅଲଗା। ଇଏ ଅଧା ହବ, ଅଧା ବସିବ ମତେ।
ତ ନନା, ଏଇଟା କ'ଣ?
ଏଇଟା ଗ୍ରେଭି ଆଜ୍ଞା।
ନନା, ଆପଣ ଯୋଉ ଇଏ ଗ୍ରେଭିଟା ତିଆରି କଲେ, କ'ଣ କ'ଣ ସବୁ ପକେଇ ତିଆରି
ଆଜ୍ଞା। ଆଜ୍ଞା, ଅଦା, ରସୁଣ, ପିଆଜ, ଗୋଟା ମସଲା ଗୋଟେ 100 ଗ୍ରାମ ଗୋଟା ମସଲା ଆଉ ଅଦା, ରସୁଣ, ପିଆଜ 25 କିଲୋ, ପିଆଜ 25 କିଲୋ, ଅଦା ରସୁଣ କିଲେ କିଲେ 2 କିଲୋ, ବୁଝିଲେ କି? ଅଧିକା ମସଲା ମୋର ନାହିଁ, କମ୍ ଲଙ୍କାଗୁଣ୍ଡ 100, ହଳଦୀ ଗୁଣ୍ଡ 100 ହେଲା ଆପଣ, ଅଧିକା ନାହିଁ। ଜିରା ଗୁଣ୍ଡ 100, ଧନିଆ ଗୁଣ୍ଡ 100।
କହିବାକୁ ଗଲେ ଆପଣ ଗୋଟେ ଗ୍ରେଭି ସବୁ ଯାକ ହେଇଯାଉଛି?
ନାଇଁ, ଗୋଟେ ସବୁ ନୁହଁ, ଗୋଟେ ଗ୍ରେଭି ହେଉଛି, ମସଲା ଅଲଗା ଚେଞ୍ଜ ହେଉଛି। କିନ୍ତୁ ନର୍ମାଲ ଗ୍ରେଭିଟା ହେଲା ଜେନେରାଲ ଗ୍ରେଭିଟା, ୟା ପରେ ଆଲା କଟା ହେଇଗଲା।
ପିଆଜ, ଅଦା, ରସୁଣର ଯୋଉ ନର୍ମାଲ ପେଷ୍ଟଟା ଆପଣ ଗୋଟେ ରଖୁଛନ୍ତି?
ଆଜ୍ଞା, ଏଇଟା ଯେ ଅଲଗା ଆଲା କଟା ହେଇଗଲା, ୟା ପରେ ଆଇଟମ୍ ଅଲଗା ବାହାରିବ। କାଜୁ ଗ୍ରେଭି ଅଲଗା, ସେଇ ଅଲଗା, ସବୁ ଆଇଟମ୍ ଅଲଗା ଅଲଗା ବାହାରିବ ଆଜ୍ଞା। ଏ ସିଷ୍ଟମ୍ ସେମିତି ନାହିଁ। ରୋଷେଇ ଖାଇବା ତେଲ ମସଲା ଅଧିକା ହେବ ନାହିଁ, ଖାଦ୍ୟ ଖରାପ ହେବ ନାହିଁ।
ଏଇ ଗ୍ରେଭିଟା ଆପଣ ଏଇଟା ସିଝିଲା ପରେ ମଟନଟା ତାକୁ ପକେଇକିରି ମାଟି ହାଣ୍ଡିରେ ପକେଇବେ।
ଏଇଟା କିଛି ଦିଆହେଇନି, ଖାଲି ଆଜ୍ଞା ହଳଦୀ ଲଙ୍କାଗୁଣ୍ଡ ଦିଆହେଇଛି, ହାଲକା ଅଦା ରସୁଣ ପେଷ୍ଟ।
ତ ଆମ ସହିତ ଅଛନ୍ତି ଅକ୍ଷୟ ଭାଇ, ଯିଏକି ହୋଟେଲରେ ଆମକୁ କହିବେ କ'ଣ କ'ଣ ସବୁ ବିଭିନ୍ନ ପ୍ରକାର ଖାଇବା ମିଳୁଛି।
ନନଭେଜ୍ ଆଜ୍ଞା, ମାଟିଆନି ମଟନ୍ ଆଜ୍ଞା ମିଳୁଛି। ସ୍ପେଶାଲ ଆମର ମଟନ୍, ଏଟା ସ୍ପେଶାଲ ମଟନ୍, ମାଟିଆନି ମଟନ୍। ତାପରେ ଚିକେନ୍ ହାଇଦ୍ରାବାଦ ମିଳୁଛି, ଚିକେନ୍ 65 ମିଳୁଛି, ଚିକେନ୍ ବିରିୟାନୀ ମିଳୁଛି, ଚିକେନ୍ କଷା ମିଳୁଛି, ଚିକେନ୍ କରି ମିଳୁଛି, ଚିକେନ୍ ମସଲା ହେଉଛି, ଚିକେନ୍ ଲଲିପପ୍ ହେଉଛି, ଚିକେନ୍ କରେଇ ଚିକେନ୍ ମିଳୁଛି, କଙ୍କଡ଼ା ମିଳୁଛି, ପ୍ରନ୍ ମିଳୁଛି, ତାପରେ ମାଛ, ରୋହି ମାଛ, ଚୋଳା ମାଛ, ଚୁନା ମାଛ, ଛିଞ୍ଚଡ଼ା ଘାଣ୍ଟ ଗୋଟେ ଛିଞ୍ଚଡ଼ା ମିଳୁଛି।
ତ ବର୍ତ୍ତମାନ ଦେଖିପାରିବେ ଗ୍ରେଭି ପଡ଼ିଗଲା। ଗ୍ରେଭି ପଡ଼ିଲା ପରେ ମଟନଟା କୋଉ ଭଳିଆ ହେଇଯାଇଛି ଆପଣମାନେ ଜାଣିପାରିବେ। ପୁରା ମାନେ ବେଶୀ ମୋଟା ଗ୍ରେଭି ହେଇଯାଇଛି?
ନା, ନାଇଁ, ପତଳା ହବ।
ପତଳା ହବ।
ୟା ପରେ ପତଳା ହବ।
ବର୍ତ୍ତମାନ କଷା ପାଇଁ ଦିଆହେଇଗଲା।
ଆଜ୍ଞା।
ଏଇଟା ଆପଣଙ୍କର ଆଳୁ ପୋଟଳ କଷା ହେଇଗଲା। ତାପରେ ଏଇଟା ମାଛ ଚାଲିଛି ଛଣା। ଏଇଟା କି ମାଛ ଭାଇ?
ଆଜ୍ଞା, ରୋହି ମାଛ।
ରୋହି ମାଛ ନା? ତ ନନା, ଇଏ ଆପଣଙ୍କର ପଳେଇଲା ମାଟି ହାଣ୍ଡି ନା?
ଆଜ୍ଞା।
ଅଧା କୁକ୍ ହେଇସାରିଲା ପରେ ବର୍ତ୍ତମାନ ମାଟି ହାଣ୍ଡିଟା ବସିଲା।
ଆଜ୍ଞା।
ତ ଭାଇ ଓ ଭଉଣୀମାନେ ଦେଖନ୍ତୁ, ହୋଟେଲ ସମ୍ରାଟର ମାଟି ହାଣ୍ଡି ମଟନର ପ୍ରୋସେସ୍ କିଛି ଅଲଗା। ସେ ପ୍ରକୃତ କଥା କହିଲେ ଯେ 50% କୁକ୍ ହେଲା ପରେ, କାହିଁକିନା ମାଟି ହାଣ୍ଡିରେ ଆପଣ ପୁରା ରୋଷେଇ କଲା ମାନେ ହାଣ୍ଡିଟା ଭାଙ୍ଗିଯିବ। ତ ସିଏ ପ୍ରଥମେ ମସଲା ଯାହା କିଛି ସେ ଭଲରେ କଷିକିରି 50% କୁକ୍ ହେଇଗଲା ପରେ ମାଟି ହାଣ୍ଡି ବସିଲା। ମାଟି ହାଣ୍ଡିରେ ବର୍ତ୍ତମାନ ମଟନଟା ରେଡ଼ି ହେବ। ଆଉ ମଟନଟା ଦେଖିଦିଅନ୍ତୁ କୋଉ ଭଳିଆ, ମାନେ ଗ୍ରେଭି ସହିତ ବହୁତ ମାନେ ପତଳା ଗ୍ରେଭି ହେଇନି, ସେ ଯେତିକି ଯାହା ତାଙ୍କର ଗ୍ରେଭି ତିଆରି ହେଇଥିଲା ସେତିକି ପକେଇକିରି ରେଡ଼ି କରାଇଦେଲେ।
ଆଜ୍ଞା, ଏଇଟା ଅରୁଆ ରାଇସ୍।
ଏଇଟା ଅରୁଆ ରାଇସ୍?
ଆଜ୍ଞା।
ତାପରେ ଏଇଟା?
ଏଇଟା ଆଜ୍ଞା ଉଷୁନା ରାଇସ୍ ହେବ।
ଉଷୁନା। ଏଇଟା?
ଏଇଟା ଡାଲି ଆଜ୍ଞା।
ଡାଲିଟା?
ଆଜ୍ଞା।
ନା, ଏଇଟା ହରଡ଼ ଡାଲି ନା ମୁଗ ଡାଲି?
ଆଜ୍ଞା, ହରଡ଼ ଡାଲି ଆଜ୍ଞା। ଏଇଟା ସ୍ପେଶାଲ ଡାଲି ଆଜ୍ଞା।
ତାପରେ?
ଏଇଟା ଆଳୁ ବାଇଗଣ ବେସର ଆଜ୍ଞା, ସଜନା ଛୁଇଁ, ବଡ଼ି, ନାଡ଼ି ଆଜ୍ଞା ପଡ଼ିକି ହେଇଛି ଏଇଟା। ଏଇଟା ପୁରା ଦେଶୀ ଖାଦ୍ୟ ଏଇଟା।
ଏଇଟା ବେସରଟା ନା?
ଆଜ୍ଞା।
ଭେଜର।
ମସରୁମ୍ ଆଜ୍ଞା, ମସରୁମ୍।
ଛତୁଟା, ଛତୁ ବେସରଟା?
ଆଜ୍ଞା, ନାଇଁ, ମସଲା ଆଜ୍ଞା।
ମସଲା, ଛତୁ ମସଲାଟା।
ଆଜ୍ଞା।
ତାପରେ ଏଇଟା ହେଇଗଲା?
ମିଲ୍ଟା ଆଜ୍ଞା ଆସିବାର 100 ଟଙ୍କା। ତା ଦେହରେ ରହିବ ଚିପ୍ସ ରହିବ, ଭଜା ରହିବ, ସାଲାଡ଼ ରହିବ, ଆଉ ଭାତ ରହିବ, ପାମ୍ପଡ଼ ରହିବ, ଡାଲି।
ଆଉ ତାପରେ ଏଇଟା?
ଏଇଟା ଆଜ୍ଞା ଭଜା, ପୋଟଳ ଆଳୁ ଭଜା, ଆଉ ଏଇଟା ଭେଣ୍ଡି ଆଳୁ ଭଜା, ଏଇଟା କାକୁଡ଼ି ସାଲାଡ଼ ଆଜ୍ଞା। ଏଇଟା ରୋହି ମାଛ ବେସର ଆଜ୍ଞା।
ରୋହି ମାଛ ବେସର।
ବେସର ଆଜ୍ଞା।
ଆର କ'ଣ ପ୍ରାଇସ୍ ଅଛି?
ଆର ଆସେ ମିଲ୍ ଆଜ୍ଞା, ସିଙ୍ଗଲ ପିସ୍ 70 ଟଙ୍କା, ଆଉ 2 ପିସ୍ କଲେ 100 ଟଙ୍କା ଆସିବ। ଆଉ ଭଜା ଆସିବ, ଘାଣ୍ଟ ଆସିବ।
ତ ମଟନଟା କେବେ କେବେ ମିଳୁଛି?
ଆଜ୍ଞା, ଆମର ବୁଧବାର ହେଉଛି, ଶୁକ୍ରବାର ହେଉଛି, ଆଉ ରବିବାର ବି ହେଉଛି।
3 ଦିନ ଆପଣଙ୍କର ହେଉଛି।
ଆଜ୍ଞା, ସ୍ପେଶାଲ।
ତ ମଟନର ପ୍ରାଇସ୍ କ'ଣ ଅଛି?
ମଟନ୍ ଆଜ୍ଞା 180 ଟଙ୍କା ଅଛି ମିଲ୍ଟା, 180 ଟଙ୍କା। ଆଉ ଆଜ୍ଞା, ଆସିବ କଲରା ଚିପ୍ସ ଆସିବ, କାକୁଡ଼ି ସାଲାଡ଼ ଆସିବ, ଡାଲି ଆସିବ, ରାଇସ୍ ଆସିବ, ମଟନ୍ ଆସିବ, ଆଉ ଗୋଟେ ଘାଣ୍ଟ ଆସିବ।
ମିଲ୍ଟା କ'ଣ କ'ଣ ଦେଉଛନ୍ତି ସେଥିରେ? ସେଇଟା ହାଫ୍?
ଆଜ୍ଞା, ହାଫ୍ଟା 180ର ମିଲ୍ଟା।
ହାଫ୍ 180 ଟଙ୍କା। କେତେଟା ପିସ୍?
ଚାରି ପିସ୍ ଆସିବ, ଗୋଟେ ପିସ୍ ଆଳୁ ଆସିବ।
ଆଉ ଫୁଲଟା କେତେ ନେଉଛନ୍ତି?
ଫୁଲ୍ଟା ଆଜ୍ଞା 300 ଟଙ୍କା।
କ'ଣ କ'ଣ ଦେଉଛନ୍ତି?
ଖାଲି ମଟନ୍ ପ୍ଲେଟ୍ଟା 300 ଟଙ୍କା, ଆଉ ଫୁଲ୍ଟା ମିଲ୍ଟା ହେଲେ 350 ଟଙ୍କା।
ତ ଦେଖିପାରୁଥିବେ, ମାଟି ହାଣ୍ଡି ବସିଲା ପରେ ବର୍ତ୍ତମାନ ଘିଅ ଟିକେ ପଡ଼ିବ। ଘିଅଟା କାହିଁକି ପଡ଼ିଲା ନନା?
ଆଜ୍ଞା, ଏଇଟା ହେଉଛି ଆପଣଙ୍କର ହାଣ୍ଡିର ବାସ୍ନା ଆସିବ ଅଲଗା।
ବାସ୍ନାଟା, ତାପରେ ଘିଅ ବାସ୍ନାଟା ଟିକେ ମଟନଟା ଭଲ ରହିବ ନା?
ହାଣ୍ଡିଟା ବାସ୍ନା ରହିବ ଭଲ। ଆପଣଙ୍କର ଯେତେ ଯେତେ ଯାହା କରନ୍ତୁ, କିନ୍ତୁ ହାଣ୍ଡିରେ କଲା ମାନେ କି ଆପଣଙ୍କର ମାଉଁସ ନଳିରେ କଲେ ଗୁଆ ଘିଅ ଟିକେ ହାଲକା ମରା ହେବ, ନ ମାରିଲେ ତା ଟେଷ୍ଟ ଅଲଗା ଆସିବ ନାହିଁ।
ଦେଖନ୍ତୁ, କହିବାକୁ ଗଲେ ଅଲଗା ହିଁ ସବୁଠୁ। ଭୁବନେଶ୍ୱର ଭିତରେ ଅଛନ୍ତି ଯଦି ନନାଙ୍କର ମଟନ ରୋଷେଇଟା ଦେଖନ୍ତୁ, କିଏ କରୁନାହାନ୍ତି, କିଏ ଏଭଳିଆ ତିଆରି କରୁନାହାନ୍ତି।
ସବୁଠୁ ଅଲଗା। ଆଜ୍ଞା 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 ଆଜ୍ଞା
ତାପରେ ଦେଖିପାରୁଥିବେ, ଗୋଟା ମସଲା ସେ ବର୍ତ୍ତମାନ କ୍ରସ୍ କରୁଛନ୍ତି, ତାକୁ ଛେଚି ଗୁଣ୍ଡ କରୁଛନ୍ତି। ଘିଅରେ ଏଇଟା ପଡ଼ିବ।
ଆଜ୍ଞା।
ତ ଆପଣଙ୍କ ପ୍ରଥମେ ଯାହା କୁକ୍ ହେଇଯାଇଥିଲା, ତାପରେ ଏଇଟା ଗୋଟା ମସଲା ଦିଆହେଉଛି।
ଆଜ୍ଞା ଆଜ୍ଞା।
ମୁଁ ଆଜି ପର୍ଯ୍ୟନ୍ତ ଯେତିକି ମଟନ ଭିଡ଼ିଓ କରିଛି, ମୁଁ ଏଭଳିଆ ତିଆରି କରିବାର କେଉଁଠି ଦେଖିନି।
ଆଜ୍ଞା
ମୁଁ ପାଢ଼ୀ ଭାଇନାଙ୍କର ହାତ ରନ୍ଧାଟା ଆଜି ଦେଖିବା କେଉଁ ଭଳିଆ ସ୍ପେଶାଲ ତାଙ୍କର।
ଆଜ୍ଞା ଆଜ୍ଞା।
ତ ଦେଖନ୍ତୁ, ପ୍ରଥମେ ମସଲା ଦିଆହେଇକିରି ତାକୁ କୁକ୍ ହେଇଥିଲା, ସେଇଟାକୁ ଯେଉଁ 50% କୁକ୍ ହେଇଛି, ମାଟି ହାଣ୍ଡିରେ ପଡ଼ିଲା। ଏଇଟା ପଡ଼ିକିରି ବର୍ତ୍ତମାନ ମାଟି ହାଣ୍ଡିରେ ପ୍ରିପେୟାର ହେବ। ତ ଏଇଟା ଆହୁରି ଝୋଳ ହେବ ନା ପାଢ଼ୀ ଭାଇନା?
ଆଉ ଆଜ୍ଞା, ଆଉ ଝୋଳ ହେବ, ପତଳା ଝୋଳ ହେବ, ବଢ଼ିଆ ଲାଗେ ଖାଇବାକୁ। ଆଳୁ ଦିଆହେବ, ଝୋଳ ପଡ଼ିବ, ଆପଣଙ୍କୁ ବଢ଼ିଆ ଭାଇ ରୁଚ ଲାଗିବ।
ବର୍ତ୍ତମାନ ତାକୁ ଘଣ୍ଟା ହେଲା, ଦେଖନ୍ତୁ।
ଆଜ୍ଞା।
ଘିଅର ବାସ୍ନା, ଗୋଟା ମସଲାର ବାସ୍ନାଟା ମାଟି ହାଣ୍ଡିରେ ପଳେଇ ଆସିବ।
ଆଜ୍ଞା। ଆଜ୍ଞା ଆଜ୍ଞା।
ତ ଏଇଟା କେତେ ସମୟ ଏଭଳିଆ ବସିବ ପାଢ଼ୀ ଭାଇନା?
ଆଜ୍ଞା, ଆହୁରି ଆଜ୍ଞା 40 ମିନିଟ୍ ଆଉ।
40 ମିନିଟ୍, ମାନେ 50% କୁକ୍ ହେଲା ପରେ ମଧ୍ୟ ଆପଣ ମସଲାଟା ଦେଇକିରି ଆଉ ଟିକେ ବସାନ୍ତି।
ଆଜ୍ଞା। ଆଜ୍ଞା ଆଜ୍ଞା।
ତ ଝୋଳଟା ଏଭଳିଆ ରହିବ ନା ଆଉ ଟିକେ ପାଣି ରହିବ?
ଆଉ ପତଳା ରହିବ।
ଆଜ୍ଞା, ଆମର ମସରୁମ୍ ମସଲା ହେଉଛି, ପନିର ମସଲା ହେଉଛି, ପନିର ବଟର ମସଲା ହେଉଛି, ପନିର ଚିଲି ହେଉଛି, ମସରୁମ୍ ଚିଲି ହେଉଛି, ଆଳୁ ପୋଟଳ ହେଉଛି, ଫୁଲକୋବି ଚିଲି ହେଉଛି, କୋବି ମସଲା ହେଉଛି, ଆମର ଆଳୁ ବାଇଗଣ ଗୋଟେ ବେସର ହେଉଛି, ଶାଗ ମୁଗ ହେଉଛି, ଆଳୁ ଭଣ୍ଡା ବୁଟ ନଡ଼ିଆ ତରକାରୀ ଗୋଟେ ହେଉଛି, ସୋୟାବିନ୍ ହେଉଛି, ଆମର ବେସନ ହେଉଛି, ଭଜା ଉପରେ ହେଉଛି, କଲରା ଆଳୁ ଚିପ୍ସ ହେଉଛି, କାଙ୍କଡ଼ ଆଳୁ ଭଜା, ଭେଣ୍ଡି ଆଳୁ ଭଜା, ଝୁଡ଼ଙ୍ଗ ଆଳୁ ଭଜା, ପୋଟଳ ଆଳୁ ଭଜା, ପାମ୍ପଡ଼, ରାଶି ପାମ୍ପଡ଼, ଆଉ ଟମାଟର ଖଟା, ଓଉ ରାଇତା।
ଆଡ୍ରେସ୍ ଆପଣମାନଙ୍କୁ କହିଦେଉଛି। ଏଇଟା ହେଉଛି ଯାହାକି ଲୁଇସ୍ ରୋଡ଼, ଆଉ ଆଗରେ ଅଛି ବିଜେପି କଲେଜ। ବିଜେପି କଲେଜର ଆଉ ଟିକେ ଆଗକୁ ଆସିଲା ପରେ ଆପଣମାନଙ୍କୁ ଦେଖିବାକୁ ମିଳିବ ଶ୍ରୀ ହସ୍ପିଟାଲ। ଶ୍ରୀ ହସ୍ପିଟାଲ ଆଉ ଆଗରେ ଅଛି ଯାହାକି ଟଙ୍କପାଣି ଟ୍ରାଫିକ୍ ସ୍କୋୟାର। ସେ ମଝିରେ ହିଁ ଆପଣମାନଙ୍କୁ ଲେଫ୍ଟ ସାଇଡ଼୍ ଦେଖିବାକୁ ମିଳିବ ହୋଟେଲ ସମ୍ରାଟ, ଯେଉଁଠିକି ବଡ଼ ପୋଷ୍ଟର ଗୋଟେ ମରା ହେଇଛି, ହୋଟେଲ ସମ୍ରାଟ ମାଟିହାଣ୍ଡି ମଟନ୍। ଭେଜ୍ ଆଉ ନନ୍ ଭେଜ୍ର ଏଠି ବିଭିନ୍ନ ପ୍ରକାର ଆସର ଆପଣମାନେ ପାଇପାରିବେ। ତ ଆପଣଙ୍କର କେତେବେଳେ ଖୋଲୁଛି, କେତେବେଳେ ବନ୍ଦ ହେଉଛି?
ଆଜ୍ଞା, ଦିନ 11ଟା, 11:30 ଷ୍ଟାର୍ଟିଂ, 11:30 ଷ୍ଟାର୍ଟିଂ, 4ଟା ପର୍ଯ୍ୟନ୍ତ।
4ଟା ପର୍ଯ୍ୟନ୍ତ। ପୁଣି ସନ୍ଧ୍ୟାବେଳେ କ'ଣ କ'ଣ?
ଆଜ୍ଞା, ସନ୍ଧ୍ୟା 7ଟାରୁ 11ଟା, 11ଟା।
ସନ୍ଧ୍ୟାବେଳେ ମଧ୍ୟ ଆପଣ ଡିନର ଦେଉଛନ୍ତି ସେମ୍ ଆଇଟମ୍ ନା ଆଉ କିଛି ଚେଞ୍ଜ ହେଉଛି?
ଆଜ୍ଞା ଆଜ୍ଞା, ନା, ଚେଞ୍ଜ ହେଉଛି।
ହୋଟେଲ ସମ୍ରାଟରେ ଆପଣ ଦିନରେ ମଧ୍ୟ ନାନ୍ ମିଳିବ, ରାତିରେ ମଧ୍ୟ ନାନ୍ ମିଳିବ। କାଳନ୍ଦୀ ଭାଇ ଅଛନ୍ତି। କାଳନ୍ଦୀ ଭାଇଙ୍କର ଏଇଟା ହେଉଛି ଯାହାକି ନାନ୍ ସେଣ୍ଟରଟା। ତ ବଢ଼ିଆ ବଢ଼ିଆ ଜାଗା, ଆପଣ ଦିନରେ ନାନ୍ ମଧ୍ୟ ଯଦି ଖାଇବା ପାଇଁ ଚାହୁଁଛନ୍ତି, ଏଇଠି ଖାଇପାରିବେ। ଦେଖନ୍ତୁ, ମଟନଟା ପୁରା ରେଡ଼ି ହେଇଗଲା ନା?
ଆଜ୍ଞା ଆଜ୍ଞା।
ତ ମଟନ ରେଡ଼ି ହେଇଗଲା ଦେଖନ୍ତୁ। ମାନେ ମାଟି ହାଣ୍ଡିରେ ପଡ଼ିଲା ପରେ ତ ବାସ୍ନାଟା ତ ଯିଏ ପାଖରେ ଅଛି ସିଏ ଜାଣିପାରିବ କେଉଁ ଭଳିଆ ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ହୋଟେଲ ସମ୍ରାଟର ଡାଇନିଂ ସ୍ପେସ୍। ଆଉ କହିବାକୁ ଗଲେ ଆମ ସହିତ ଅଛନ୍ତି ହୋଟେଲ ସମ୍ରାଟର ଯିଏକି ଓନର ଅମୂଲ୍ୟ ଭାଇ। କହିବାକୁ ଗଲେ ସିଏ ଭାରଟାକୁ ସମ୍ଭାଳିଛନ୍ତି। ଚାଲନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା। ଭାଇ ନମସ୍କାର।
ନମସ୍କାର। ଆକ୍ଚୁଆଲି ହୋଟେଲ ଷ୍ଟୋରି ହେଉଛି, ଆମର 2000 ମସିହାରେ ହୋଟେଲ ଷ୍ଟାର୍ଟ ହେଲା, ବାପା ଦାଦା ମିଶିକି କରିଥିଲେ। ତ ମୁଁ 2010ରେ ଏଣ୍ଟ୍ରି କଲି, ବିକମ୍ ପାସ୍ ଆଉଟ୍ ପରେ ଆ ଭିତରେ ପଶିଲି।
ଆପଣ ବିକମ୍ ପଢ଼ିଛନ୍ତି?
ଆଜ୍ଞା।
ଏତେ ପଢ଼ିଲା ପରେ ଏଠି ଆସିକି ଆପଣ ନିଜ ବୁଦ୍ଧିରେ ଆରମ୍ଭ କରିଦେଇଛନ୍ତି ବାପାଙ୍କର।
ଆଜ୍ଞା। ତ ପାଠ ପଢ଼ିକି ବିଜନେସଟାକୁ ଆଗେଇବା ହେଉଛି ମୋ ମୋଟିଭ୍। ତ ଯୁବପିଢ଼ିଙ୍କୁ ଏହା କହିବାକୁ ଚାହିଁବି ଯେ ପାଠ ପଢ଼ନ୍ତୁ, ପାଠ ପଢ଼ିକି ବିଜନେସ୍ ଷ୍ଟାର୍ଟଅପ୍ କରନ୍ତୁ। ବିଜନେସ୍ କଲେ ହିଁ ସବୁ ଜିନିଷ ଡେଭଲପମେଣ୍ଟ ହେଇପାରିବ। ଆଉ ବାକି ଆମର ହୋଟେଲରେ ସବୁ ରୋଷେଇ ହୁଏ ଆମର, ଯେମିତିକି ମାଟିହାଣ୍ଡି ମଟନ୍, ପୋହଳା ମାଛ, ରୋହି ମାଛ, ଚିଙ୍ଗୁଡ଼ି, ମାଛ ମୁଣ୍ଡ ଚିଙ୍ଗୁଡ଼ି ଛିଞ୍ଚଡ଼ା, ବଡ଼ି ଆଳୁ ବେସର, ଆଳୁ ପୋଟଳ, ସବୁ ଦେଶୀ ଆଇଟମ୍ ହୁଏ ସବୁ।
ତ ଭାଇ, କହିବାକୁ ଗଲେ ସମସ୍ତେ ପାଠ ପଢ଼ିଲା ପରେ ଜବ୍ ଓରିଏଣ୍ଟେଡ଼, କିଏ କ'ଣ ମାନେ ସବୁ କିଛି ପ୍ରଫେସନାଲ୍ ଲାଇନ୍ ଯିବା ପାଇଁ ଚାହୁଁଛନ୍ତି। ଆପଣ ବିକମ୍ ପଢ଼ିଛନ୍ତି, ବିକମ୍ ପରେ ଆହୁରି କିଛି ଆଗକୁ ପଢ଼ିକିରି ଆଗକୁ ଯାଇପାରିଥାନ୍ତେ।
ଆଜ୍ଞା।
ତ ଆପଣ କେଉଁ ମୋଟୋ ନେଇକିରି ଏଠି ଆସିଲେ, ବାପାଙ୍କର ମାନେ କୌଳିକ ବୃତ୍ତିଟାକୁ ନେଇ ସେ ଭାରଟାକୁ ନିଜ ମୁଣ୍ଡରେ ନେଲେ?
ଆକ୍ଚୁଆଲି ବାପା ଏଇଟା ଷ୍ଟାର୍ଟିଂ କରିଥିଲେ ହୋଟେଲଟାକୁ। ତ ମୁଁ ବିକମ୍ ପାସ୍ ଆଉଟ୍ ପରେ ଭାବିଲି ହୋଟେଲ ଲାଇନରେ ପଶିବା ପାଇଁ ଦେଖିଲି ଏଥିରେ ଯେ ମାନେ ବହୁତ ଫ୍ୟାମିଲି ମାନେ ଏଥିରେ ମାନେ ଅଛନ୍ତି, ମାନେ ଯେମିତିକି ଆମର ଆ ଭିତରେ 15 ଜଣ ଷ୍ଟାଫ୍ କାମ କରୁଛନ୍ତି, କିମ୍ବା ଆମର ମଟନ୍ ବାଲା ହଉ, ଚିକେନ୍ ବାଲା ହଉ, ମାଛ ବାଲା ହଉ, ଏଥିରେ ସମସ୍ତଙ୍କର ଫ୍ୟାମିଲି ଏଥିରେ ଚାଲୁଛି। ତ ମାନେ ଏଥିରେ ସମସ୍ତେ ଫ୍ୟାମିଲି ଓରିଏଣ୍ଟେଡ଼, ସମସ୍ତେ ଆକ୍ୱେଣ୍ଟେଡ଼ ଅଛନ୍ତି ସମସ୍ତଙ୍କ ସହିତ। ତ ସେଥିପାଇଁ ଏଇ ଲାଇନରେ ମୁଁ ପଶିଲି ମୁଁ ଆଜ୍ଞା।
ଆପଣଙ୍କ ସ୍ପେଶାଲ କ'ଣ, ଡିଫରେଣ୍ଟ କ'ଣ ସବୁଠୁ?
ଡିଫରେଣ୍ଟ ଆମର ହେଉଛି, ଆମର ନନଭେଜ୍ ଉପରେ ଗଲେ ମାଟିହାଣ୍ଡି ମଟନ୍ ଆଉ ପୋହଳା ମାଛ, ରୋହି ମାଛ ବେସର ଝୋଳ। ଆଉ ଆମର ଯଦି ସାଧା ଉପରେ ଆପଣ ଯିବେ, ତାହେଲେ ବଡ଼ି, ଆଳୁ ବାଇଗଣ, ଛୁଇଁ ବେସର ସାଧା ଉପରେ ଫେମସ୍। ଆଉ ରାତିରେ ଅଣ୍ଡା ତଡ଼କା, ନାନ୍।
ତ ଆପଣଙ୍କ ଯୁବପିଢ଼ିକି ଯେଉଁ ଉଦ୍ଦେଶ୍ୟ ଦେଲେ, ସେଇଟା ସବୁଠୁ ବହୁତ ବଢ଼ିଆ ଗୋଟେ ମେସେଜ ଆଜିକା ଯୁଗରେ, କାହିଁକିନା ଆଜିକା ଟ୍ରେଣ୍ଡରେ, ଆଜିକା ଜେନେରେସନ୍ କିଏ ଚାହିଁବେନି ଏଭଳିଆ ବାପାଙ୍କ କୌଳିକ ବୃତ୍ତିକୁ ଆଣିକରି ଆପଣେଇବା ପାଇଁ। ସବୁଠୁ ଭଲ ଲାଗିଲା ଆପଣ ଯେଉଁ ଷ୍ଟାଫ୍ ମାନେ କହିଲେ, ସେ କହିଲେ ଆମ ଫ୍ୟାମିଲି ଗୋଟେ, ଏଠି କିଏ କିଛି ବଡ଼ ନୁହଁ, କିଏ ଛୋଟ ନୁହଁ, ଗୋଟେ ଫ୍ୟାମିଲି ହେଇକି ଚଳୁଛୁ ଆଉ ଲୋକଙ୍କୁ ଭଲ ଖାଇବା ଦଉଛୁ।
ଏଇଟା ଫ୍ୟାମିଲି। ବଡ଼ ପୁଅ, ଦାଦା ପୁଅ ସବୁ ମିଶିକି ଆ ଭିତରେ ଅଛନ୍ତି।
ସବୁ ମିଶିକିରି ଆପଣମାନେ ରହିଛନ୍ତି, ସେଇଟା ଗୋଟେ ବହୁତ ଭଲ ଗୋଟେ। ଆଉ ମାଉସୀ ମଧ୍ୟ କାମ କରୁଛନ୍ତି, ଯାହା ଗୋଟେ ସ୍ତ୍ରୀ ଲୋକକୁ ଆପଣ ଆଗକୁ ବଢ଼େଇବା ପାଇଁ ଦେଇଛନ୍ତି, ସେଇଟା ଗୋଟେ ବହୁତ ଭଲ ମେସେଜ ଭାଇ। Thank you ଭାଇ, କଥା ହେଇକି ବହୁତ ଭଲ ଲାଗିଲା।
ଆଜ୍ଞା।
ନମସ୍କାର।
ନମସ୍କାର।
ତ ଭାଇ ଓ ଭଉଣୀମାନେ, ମଟନ୍ ଥାଳି ଖାଇବାକୁ ଅଛି। କ'ଣ କ'ଣ ସବୁ ଆଇଟମ୍ ଆସୁଛି ଦେଖାଇ ଦେଉଛି। ରାଇସ୍ ତ ଏଭଳିଆ ଆସିବ, ତା ସହିତ ଏଭଳିଆ ଗିନାରେ ଗିନାଟେ ମଟନ୍ ଆସିବ, ଟିକେ ସାଲାଡ଼ ଆସିବ, ଇଏ ଆସିଗଲା, ତାପରେ ଭଜା, ଇଏ ଚିପ୍ସ, ଇଏ ଡାଲି, ତାପରେ ଲଙ୍କା, ପିଆଜ, ଲେମ୍ବୁ ଏଭଳିଆ ଆପଣମାନଙ୍କୁ ଆସିବ। ଭୁବନେଶ୍ୱରର ଆଉ ଗୋଟିଏ ମଟନ୍ ଡେଷ୍ଟିନେସନ୍, ଯାହାକି ହୋଟେଲ ସମ୍ରାଟରେ ମାଟିହାଣ୍ଡି ମଟନ୍ ସେ ସବୁ ଦିଅନ୍ତି। ଏଇଭଳିଆ ଦେଖିପାରୁଥିବେ ମଟନ୍ଟା ଆପଣ ଦେଖନ୍ତୁ, ଏଭଳିଆ ଗିନାରେ ଗିନାଟେ ମଟନ୍ ଆସିବ, ଯେ 4 ପିସ୍ ଦିଅନ୍ତି। ଦେଖିବା ମଟନ୍ଟା କେଉଁ ଭଳିଆ ହେଇଛି। ଓହ, ଗରମା ଗରମ ଝୋଳ ସହିତ ଦେଖିବା, ଏଭଳିଆ ପିସ୍ ଆସୁଛି। ଏଭଳିଆ ଗରମ ମଟନ୍ଟା ଖାଇବା। ଓହ ଭାଇ, ମଟନ୍ ତ ଝୋଳ ବାସ୍ନାଟା, ଓହ, ଗୋଟା ମସଲାର ବାସ୍ନାଟା ଜଣା ପଡ଼ିଯାଉଛି। ଓହ, ଫାଷ୍ଟ ବାଇଟ୍ରେ ମଟନ୍ର ଝୋଳର ବାସ୍ନାରେ, ଗୋଟା ମସଲାର ବାସ୍ନାଟାରେ ପୁରା ଚୋଖା ଲାଗୁଛି। ମଟନ୍ ମଧ୍ୟ ସିଝି ଯାଇଛି, ଭଲ ସିଝିଛି। ଆଉ ଆଳୁ ଦେଖନ୍ତୁ କୋଭଳିଆ ଦେଉଛି, ମାନେ ଏଭଳିଆ ବଡ଼ ଆଳୁ ଗୋଟେ ମିଳୁଛି। ତ ଝୋଳ ଟିକେ ପକାଇବା, ଆଳୁ ସେ ସବୁ ଆଇଟମ୍ ଦେଉଛନ୍ତି, କିନ୍ତୁ ଆପଣ ଝୋଳ ଲଗେଇକି ଖାଇଦେବେ, ପେଟ ଭର୍ତ୍ତି ହେଇଯିବ। ଚିପ୍ସ ଭିତରେ ସେ ଛୋଟ ଛୋଟ ଆଳୁ ଆଉ କଲରା ଏସବୁ ଚିପ୍ସ ଦେଉଛନ୍ତି। ଏଭଳିଆ ସାଲାଡ଼ ଟିକେ ମିଳୁଛି। ମଟନ୍ ପିସ୍ ମଧ୍ୟ ଆକ୍ସେପ୍ଟେବଲ୍ ଅଛି କହିବାକୁ ଗଲେ। ଦେଖନ୍ତୁ, ଏଭଳିଆ ଆପଣଙ୍କୁ ପିସ୍ ମିଳିବ। ତ ଏଇଟା ତ ହେଉଛି ଟିକେ ଚର୍ବି। ତାଙ୍କର ଟିକେ ଝୋଳଟା ଟିକେ ସ୍ପାଇସି ରହୁଛି, ଗୋଟା ମସଲାର ଫ୍ଲେଭରଟା ଆସୁଛି, ସେ ହେଉଛି ଡିଫରେଣ୍ଟ। ଭଜା ଗୋଟେ ମଧ୍ୟ ହେଉଛି। ଆପଣଙ୍କୁ ଡାଲି ଦରକାର ହେବନି, ମାନେ ଝୋଳ ଲଗେଇ ଭାତ ଖାଇଦେବେ। ଏଭଳିଆ। ମୁଁ ସବୁ ଜାଗାରେ ମଟନ୍ ଖାଇଛି, କିନ୍ତୁ ଆଙ୍କ ମଟନ୍ର ଝୋଳର ଚାହିଦାଟା ସବୁଠୁ ଡିଫରେଣ୍ଟ। ମୋଟାପଣ ଅଛି ଝୋଳରେ, ଭଲ ଅଛି ଟେଷ୍ଟ ହିସାବରେ। ଆଉ ମଟନ୍ ଯେଉଁଠି ଖାଇବେ ମନେ ରଖିଥିବେ, ରୋଷେଇ ହେଲା ପରେ ଅଧଘଣ୍ଟା ଘଣ୍ଟାଏ ପରେ ଯାଇକରି ଖାଇବେ। ନର୍ମାଲ୍ ରୋଷେଇ ସେ ଡେକ୍ଚିରେ ରୋଷେଇ କଲା ପରେ ସେଇଟା 50% ରୋଷେଇ ହେଉଛି, ତାପରେ ରେଷ୍ଟ ଅଫ୍ 50% ମାଟି ହାଣ୍ଡିରେ ସେ ରୋଷେଇ କରୁଛନ୍ତି। ଦେଖିପାରିଲେ? ଦରକାର ପଡ଼ୁନି ଛିଡ଼ିବା ପାଇଁ ମଟନ୍। ଗୋଲମରିଚ ଗୋଟା ମଧ୍ୟ ପାଟିରେ ପଡ଼ିଗଲାଣି। ଓ, ଆଉ ଗୋଟେ ଆଳୁ ଆଉ ଗୋଟେ ଝୋଳ ନିଆହେଲା। ଆଳୁ ଦେଖନ୍ତୁ, ଏଭଳିଆ ମାନେ ଆଳୁ ମିଳିବ ଆପଣଙ୍କୁ, ଛଣା ଆଳୁ ଆପଣମାନେ ଏଠି ପାଇପାରିବେ। ଗୋଟେ ଭାତ ନିଆହେଲା, ଝୋଳ ତ ଝୋଳରେ ଆପଣଙ୍କର ଭାତ ଲଗେଇକିରି ଆଉ କିଛି ଦରକାର ନାହିଁ, ସାଇଡ଼୍ ଆଇଟମ୍ ଆପଣମାନଙ୍କୁ ଆଉ କିଛି ଦରକାର ପଡ଼ିବନି। କିନ୍ତୁ ସେ 180 ଟଙ୍କାରେ ଆପଣମାନଙ୍କୁ ଏସବୁ ଦିଅନ୍ତି। ଏତିକି ଖାଇଲା ଆଉ ପେଟ ଫୁଲ୍ ହେଇଯାଉଛି। ଆହା, ରୋଡ଼ ସାଇଡ଼୍ରେ ମାନେ ଏଭଳିଆ ଗୋଟେ ହୋଟେଲ, ଗହଳି ମାନେ ଆପଣମାନେ ଜାଣିପାରୁଥିବେ। ଖରାବେଳ ଟାଇମ୍, ଲଞ୍ଚ ଟାଇମ୍ ମାନେ ଜାଣିପାରୁଥିବେ, ମଟନ୍ ମାନେ ଟିକେ ସମସ୍ତଙ୍କ ଫେଭରାଇଟ୍। ବହୁତ ଗହଳି ହେଇଗଲାଣି। ରିଭ୍ୟୁ ଖାଇସାରିଲା ପରେ ଆପଣମାନଙ୍କୁ ଜଣାଉଛି। ତ ଭାଇ ଓ ଭଉଣୀମାନେ, ମଟନ୍ ଖିଆ ସରିଲା। ଆଉ ମଟନ୍ ହିସାବରେ କହିବାକୁ ଗଲେ ଆପଣମାନେ ଜାଣିପାରୁଥିବେ, ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଖାଇବା। ମଟନ୍ ଥାଳି ହିସାବରେ ମାନେ ଭଲ ଅଛି, 180 ଟଙ୍କା। ଆଉ ପୁଣି ସେ ଗୋଟେ ପ୍ରାଇମ୍ ଲୋକେସନ୍ରେ। ଆଉ ସେ ସବୁ ଯେତେ ପ୍ରକାର ଦେଉଛନ୍ତି, ବିଭିନ୍ନ ପ୍ରକାର ଆଇଟମ୍ ମୁଁ ଆପଣମାନଙ୍କୁ କହିଦେଉଛି। ଆକ୍ଚୁଆଲି ସେ ଟ୍ରେରେ ଦିଅନ୍ତି। ସିଏ ତାଙ୍କ ପାଖରେ ଟ୍ରେ ନଥିଲା, ଟ୍ରେ ପୁଣି ଆଉଥରେ ୱାଶ୍ ହେଇକି ଧୋଇକି ଆସିଗଲା ବେଳକୁ ଟିକେ ଟାଇମ୍ ଲାଗିବ। ସେଥିପାଇଁ ସେ କ'ଣ ଅଲଗା ଅଲଗା ଗିନା ଥିଲା, ଅଲଗା ଅଲଗା ଗିନାରେ ମୋତେ ଟିକେ ଦେଇଦେଲେ। 180 ଟଙ୍କାରେ ଆପଣମାନଙ୍କୁ ଯେତେ ପ୍ରକାର ଖାଇବା ମିଳୁଛି ନା, ମାନେ ଭରପୁର। ଆପଣ ଆରାମସେ ଆସିବେ, ଗୋଟେ ମଟନ୍ ଥାଳି ଖାଇବାକୁ ଅଛି ତାହେଲେ ଆରାମସେ ଗୋଟେ ମଟନ୍ ଥାଳି ଖାଇବେ। ତା ସହିତ ଆପଣମାନଙ୍କୁ ସେଠି ବିଭିନ୍ନ ପ୍ରକାର ନନଭେଜ୍ ଖାଇବା ମିଳିବ, ଭେଜ୍ ମଧ୍ୟ ମିଳିବ। ଆଉ ସବୁଠୁ ବଢ଼ିଆ କଥା ହେଲା, ଆପଣମାନେ ଲଞ୍ଚ ଖାଇପାରିବେ, ଡିନର୍ ମଧ୍ୟ ଖାଇପାରିବେ। ଆଉ ଲୁଇସ୍ ରୋଡ଼ ଆଉ ଭୁବନେଶ୍ୱର ଆପଣ ଜାଣିପାରୁଥିବେ, ବିଜେପି ନଗର ଏରିଆରେ ବିଭିନ୍ନ ଜାଗାରେ ଖାଇବା ଅଛି, ବଟ୍ ଗୋଟେ ଛୋଟିଆ ଗୋଟେ ମାନେ ଯେଉଁଠିକି ଆପଣମାନେ କ୍ରେଜି ଦେଖିବେ, ସେଠି ଲୋକଙ୍କର ଖାଇବା କ୍ରେଜି, ମାନେ ଲଞ୍ଚ ଟାଇମ୍ରେ ଭରପୁର। ଆଉ ମଟନ୍ ଖାଇବା ପାଇଁ ମାଟିହାଣ୍ଡି ମଟନ୍ ମାନେ ସେ ପ୍ରକୃତ ଆପଣ ରେସିପି ଦେଖିକି ଜାଣିପାରୁଥିବେ ସେ କେଉଁଭଳିଆ ତିଆରି କରୁଛନ୍ତି। ମାନେ 50% କୁକ୍ କରିବେ ଆଉ 50% ମାଟି ହାଣ୍ଡିରେ ପକେଇକିରି ରେଷ୍ଟ ଅଫ୍ ଯାହା ମସଲା ସବୁ ଗ୍ରେଭି ପକେଇକି ତିଆରି କରୁଛନ୍ତି। ମାଟିହାଣ୍ଡି ମଟନ୍ କହିବାକୁ ଗଲେ ତାଙ୍କର ମାନେ ସ୍ପେସିଫିକ୍ ଡେରେ ହିଁ ହେଉଛି। ବଟ୍ ଅଲଗା ଯଦି ଖାଇବା ପାଇଁ ଅଛି, ଆରାମସେ ଆସିକିରି ଆପଣ ଖାଇପାରିବେ। ତାଙ୍କର ଘାଣ୍ଟଟା ମଧ୍ୟ ଅଛି। ଆକ୍ଚୁଆଲି ମୁଁ ମାଛ ଖାଏନି, ତ ସେଇଥିପାଇଁ ମୁଁ ଘାଣ୍ଟଟା ଖାଇଲିନି, ରେଷ୍ଟ ଅଫ୍ ଜିନିଷ ମୁଁ ନେଲି। ମଟନ୍ ଥାଳି ହେଉଛି ଆପଣଙ୍କୁ 180 ଟଙ୍କା ହାଫ୍ଟା, ଆଉ ଫୁଲ୍ ହେଉଛି 350 ଟଙ୍କା। 180 ଟଙ୍କାରେ 4 ପିସ୍ ମଟନ୍ ଆସିବ, କଲରା ଆଳୁ ଚିପ୍ସ, ଆଳୁ ଭର୍ତ୍ତା ଦିଅନ୍ତି, ତାପରେ ଘାଣ୍ଟ ଦିଅନ୍ତି, ଡାଲି, ଏସବୁ ଆପଣମାନଙ୍କୁ ମିଳିବ। ଆଉ ଗୋଟେ ସାଲାଡ଼ ଗୋଟେ ଦିଅନ୍ତି। ଫୁଲ୍ରେ ମଧ୍ୟ ସେଭଳିଆ, ଫୁଲ୍ରେ ଆପଣଙ୍କୁ 8 ପିସ୍ ମଟନ୍ ମିଳିବ ଆଉ 2 ପିସ୍ ଆଳୁ ମିଳିବ। ଏଭଳିଆ ଆପଣମାନେ ଆସିକିରି ମଟନ୍ ଖାଇବା ପାଇଁ ଚାହୁଁଛନ୍ତି ଯଦି, ଏଠି ଆସିକି ଖାଇପାରିବେ। ତା ସହିତ ବିଭିନ୍ନ ପ୍ରକାର ଆଇଟମ୍ ମଧ୍ୟ ନେଇପାରିବେ, ଭେଜ୍, ନନ୍ଭେଜ୍। ତାଙ୍କର ବିରିୟାନୀ ମଧ୍ୟ ହେଉଛି। ଆଉ ସବୁଠୁ ବଢ଼ିଆ କଥା, ଡିନରରେ ମଧ୍ୟ ଆପଣମାନଙ୍କୁ, ଡିନର ତ ନାନ୍ ଯାହା କିଛି ନେବେ, ଡିନରରେ ମଧ୍ୟ ଆପଣମାନେ ନେଇପାରିବେ। ଡିନରରେ ତାଙ୍କର ତଡ଼କାଟା ସବୁଠୁ ମାନେ ସ୍ପେସିଫିକ୍ ସେ ଏରିଆ ଭିତରେ କହିବାକୁ ଗଲେ ତଡ଼କା ପାଇଁ ଡିନରରେ ସେ ବହୁତ ଫେମସ୍। ବଢ଼ିଆ ଗୋଟେ ଜାଗା, ଆସନ୍ତୁ, ଖାଆନ୍ତୁ। କାହିଁ ଦେଖନ୍ତୁ, ସମସ୍ତଙ୍କୁ ବିଭିନ୍ନ ଜାଗା ବିଭିନ୍ନ ଚଏସ୍ ଲାଗିବ। ମୋତେ ଯାହା ଚଏସ୍ ଲାଗିବ, ଆପଣଙ୍କୁ ତାହା ଚଏସ୍ ଲାଗିବ। ସେଇଟା ତ ସମସ୍ତଙ୍କର ଭ୍ୟୁ, ପରସେପସନ୍ ସବୁ କିଛି ଅଲଗା। କହିବାକୁ ଗଲେ ଆପଣ ଯଦି ସେ ଏରିଆ ଭିତରେ ଅଛନ୍ତି, ବଢ଼ିଆ ଗୋଟେ ଜାଗା। ଆଉ ଅଧିକା ପଇସା ଦେବାକୁ ଯଦି ଖାଇବା ପାଇଁ ଚାହୁଁଛନ୍ତି, ଆହୁରି ଭଲ ଭଲ ଜାଗା ଅଛି। ବଟ୍ ନର୍ମାଲ୍ ଯଦି ଆପଣ ଚାହୁଁଛନ୍ତି, ଗୋଟେ ଆକ୍ସେପ୍ଟେବଲ୍ ଖାଇବା ପାଇଁ ଚାହୁଁଛନ୍ତି, ସେ ଜାଗା ଭିତରେ ଆସିକି ଖାଇପାରିବେ, ଲଞ୍ଚ ଖାଇପାରିବେ, ଡିନର୍ ଖାଇପାରିବେ। ଆଉ ବ୍ଲଗ୍ଟା ଯଦି ଭଲ ଲାଗିଲା, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। Till then, take care, stay safe, thank you.